ରାତିର ମାନେ MV 114ରେ ଯେହେତୁ ମୁଁ ପହଞ୍ଚିଛି ଏଠିର ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆଉ ବର୍ତ୍ତମାନ ସମୟ ତ 8:45। ଆଉ ଶ୍ରେୟାଂଶ, ଯେଉଁ ଶ୍ରେୟାଂଶ ବୁଧିଆ, ସିଏ ମୋତେ ଫୋନ୍ କରି ପଚାରୁଥିଲେ, ସାର୍ ଗଲେଣି କି, କେମିତି ମୋ ସୁବିଧା ଅସୁବିଧା, ଆଉ ନିଜ ପାଠପଢ଼ା ମାନେ ଡିସ୍କସନ୍ କରୁଥିଲେ। ଆଉ ଯାହା ଡାଉଟ୍ ହେଲେ ପଚାରିବି କହୁଥିଲେ। ମୁଁ ବି ହଁ କହିଲି ଆଉ ବହୁତ ଖୁସି ଲାଗିଲା। ଯାହା ମୁଁ ଆସିଲା ପରେ ବି ମୋ ଷ୍ଟୁଡ଼େଣ୍ଟ ମାନେ ବହୁତ ମନେ ପକାଉଛନ୍ତି। ଆଉ ମୁଁ ଦେଖନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇଛି। ସେ ଗଲା ଥରର ସେଇ ଯେଉଁ ହଁ ବିଶାଲ ମେଗାମାର୍ଟ, ସେଇ ଦୋକାନରୁ ଏଇଟା ତ କିଣିଥିଲି, ଦେଖିଥିଲେ। ଏଇଟା ତ ସେ ଦେବପୁର ସେଇଠିରୁ କିଣିଥିଲି। ଆଉ ମୁଁ ଦେଖନ୍ତୁ ମୋବାଇଲରେ ଏଇଟା ଆଣିଛି, ଏଇଥିରେ ଚାର୍ଜର ମାନେ ଅଛି। ଆଉ ଏଇଟା ମୁଁ ଖାଇଦିଏ, ଯେଉଁ ଘରୁ ଆଣିଥିଲି ପକୁଡ଼ି ତ ମୁଁ ଆଗରୁ ଖାଇ ଦେଇଥିଲି, ଏଇଟା ଖାଇ ଦେଇଛି ଦେଖନ୍ତୁ। ଏଇଟା ଟିକେ ଫିଙ୍ଗିଦେବା। ଜାଲି କବାଟ ପାଖକୁ ନେଇକି ଫିଙ୍ଗି ଦିଏ ଏଇଟା, ନହେଲେ ଏଇ ପାଖରୁ ଫିଙ୍ଗି ଦିଏ। ଫିଙ୍ଗିଦେଲି। ଖଟେ ତ ଯେହେତୁ ଖାଆନ୍ତିନି, ମାନେ ଏଇ ତଲେ ପଲିଥିନରେ ତ। ଏବେ ବି କଅଁଳ ଅଛି। ଆଉ ତାଙ୍କ ଘରେ ତ ଚାହା ଦେଲେ ଆଉ ଭାତ ମାନେ ବି ଆଣିଦେବ କହୁଥିଲେ। ମୁଁ ହଁ କହିଦେଇଛି, କେମିତି କରିବି ଦେଖିବା। ଏମିତିରେ ମୁଁ ପୁରୀ ବି ଖାଇବି ଆଉ ପାଣି ପିଇକି ରହିଯିବି କହିଲି, ତଥାପି କେମିତି କରିବି। ଆଉ ବର୍ତ୍ତମାନ ସମୟ ତ 8:49 ହେଲାଣି। ମୋତେ ତ ବେଶୀ ନିଦ ବି ଲାଗୁଛି, ଯେହେତୁ ଆଜି ବହୁତ ସକାଳରୁ ଉଠି ଯାଇଥିଲି ଭୋରରେ, ଆଉ ଜିନିଷ ମାନେ ଭର୍ତ୍ତି କରିବାକୁ ପଡ଼ିଲା।
ଯେହେତୁ ତଳେ ଧୂଳି ବାଲି ମାନେ ଅଛି, ବସ୍ତା ବି ସଫା ହୋଇନି। ମୋ ବସ୍ତାରେ ବସିକି ହିଁ ଖାଏ, ସେଥିପାଇଁ ସେଇଟା ଧୋଇଲେ ହିଁ, ଧୋଇକି ଶୁଖେଇ ଦେଲେ ହିଁ ତାପରେ ଖାଇହେବ। ସେଥିପାଇଁ ମୁଁ ଖଟରେ ବସିକି ହିଁ ଖାଇଦେଉଛି। ଦୁଇଟି ସରିଯାଇଛି ପୁରୀ। ଆଉ ସେ ବାସନମାନଙ୍କୁ ପୁଣି ଧୋଇବାକୁ ପଡ଼ିବ, ତାପରେ ଯାଇ ବ୍ୟବହାର କରାଯାଇ ହେବ। ତଳକୁ ବି ପାଣିରେ ପୋଛିବାକୁ ପଡ଼ିବ। ରୋଷେଇ ପାଇଁ ଏ କପଡ଼ା ଆଣିଛି। ଆଉ ଛତାକୁ ମୁଁ ଏଟାକୁ ଶୁଖେଇ ଦିଏ ଟିକେ। ଓଦାରେ ହିଁ ସେମିତି ଭର୍ତ୍ତି କରିଦେଇଥିଲି। ମୋତେ ତ ନିଦ ଲାଗି ଆସୁଛି। ମୁଁ ଶୀଘ୍ର ଖାଇଦେଇକି ପାଣି ପିଇ ଦେଇକି ଶୋଇଦେବି।
ଏଇଟା 5 ନମ୍ବର। ମାନେ ତରକାରୀରେ ପୁରୀ ବହୁତ ଭଲ ଲାଗେ। ହେଲେ କ'ଣ କରିବ, ମୁଁ ଏବେ ଆଉ ତରକାରୀ ତ କରିପାରିବିନି, ସେଥିପାଇଁ। ପଲିଥିନ୍ ତ ଫିଙ୍ଗି ଦେବି, ସକାଳରେ ନେଇକି। ଆଉ ଷ୍ଟୁଡେଣ୍ଟମାନଙ୍କୁ ତ ସଫାସୁତୁରା କଲେ, ଚକୋଲେଟ୍ ଖାଇବାକୁ କହିଲି, ହେଲେ କେହି ବି ଶୁଣିଲେନି। ଆଉ ବର୍ତ୍ତମାନ 8ଟା ବାଜି 59 ମିନିଟ୍ ହେଇଛି। ଥରେ ପାଣି ପିଇଦିଏ। ଆଉ କିଛି ପାଣି ଶୋଷ ଲାଗିଲେ ରାତିରେ ପିଇବି, ଥାଉ, ନହେଲେ ବି ସକାଳରେ ମୁହଁ ଧୋଇବି। ଏଇଟା ଏଇଥିରେ ପକେଇ ଦେଇଛି। ଏଥର ମୁଁ ଶୀଘ୍ର ଯେଉଁ ମୋର ସାର୍ଟ ନେଇଥିଲି ଘରକୁ, ଆଉ ସେଠାରୁ ଆଉ ଥରେ ଆଣିଛି, ସାର୍ଟ ପକେଇକି ଶୋଇଯାଏ। ଘରୁ କ'ଣ ସବୁ ମୁଁ ଆଣିଛି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଚାର୍ଜ କର୍ଡ଼ଟା ଏଥିରେ ରଖିଦେବା। ତାପରେ ଏଇ ମୋବାଇଲ ବକ୍ସ ଏଥିରେ ରଖିଦିଏ। ସାର୍ଟଟାକୁ ପକେଇକି ଶୋଇଯିବା। ଅଳ୍ପ ପକେଇଦେଲି। ତ ଏଇଟା ଦେଇଦେବା, ସେମିତି ଥାଉ। କୁଲର୍ ଟିକେ ଚଲେଇଦେବା ଆଉ କରେଣ୍ଟ ଅଫ୍ କରିଦେବା। ଏଥର ରହୁଛି, ଶୋଇଯାଉ, ଗୁଡ଼୍ ନାଇଟ୍।